Hi everyone, welcome back to my channel. This is Ajit Kumar Sahu Official. କଣ ଆପଣଙ୍କ ପାଖରେ ବି ୱାନ୍ ପ୍ଲସ୍ ର ଗୋଟେ ମୋବାଇଲ ରହିଛି ଏବଂ ଆପଣଙ୍କର ବି ଏଇ ପ୍ରୋବ୍ଲେମ ହଉଛି? ମାନେ ଆପଣ ଯେତେବେଳେ ମୋବାଇଲର ସ୍କ୍ରିନ୍ ଟାକୁ ଅଫ୍ କରୁଛନ୍ତି, ଅଫ୍ କରିବା ପରେ ବି ଆପଣଙ୍କର ଡିସପ୍ଲେରେ ଯେତେବେଳେ ବି ଦେଖିବେ ଖାଲି ଟାଇମ ହିଁ ଶୋ ହଉଛି। ସେ ଟାଇମ ଯେତେ ଯାହା କହିଲେ ବି ଅଫ୍ ହଉନି। ସେ ଟାଇମ ଯେତେବେଳେ ଅଲୱେଜ ଅନ୍ ହେଇକି ରହୁଛି, ସେଇଠୁ କଣ ପ୍ରୋବ୍ଲେମ ହଉଛି ନା ମୋବାଇଲର ବ୍ୟାଟେରୀଟା ଜଲ୍ଦି ଜଲ୍ଦି ସରିବାରେ ଲାଗୁଛି। ତ ଏଇ ଯୋଉ ସେଟିଂଟା ଅନ୍ ହେଇକି ଅଛି, ଆକୁ ଅଫ୍ କେମିତି କରିବେ? ଏଇଟା ଅଫ୍ ହେଇପାରିବ, ବେଶୀ ସମୟ ବି ଲାଗିବନି, କେବଳ ଗୋଟେ କ୍ଲିକ୍ ଅଫ୍ ହେଇଯାଉଛି। କେବଳ ଆପଣଙ୍କୁ ଏଇ ସେଟିଂଟା ଜାଣିଥିବାକୁ ପଡିବ କେମିତି ଏଇଟା ହଉଛି। ଆଉ ଡେରି କାହିଁକି, ଚାଲନ୍ତୁ ଜାଣିବା ଏଟାକୁ କେମିତି ଅଫ୍ କରିବେ। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଏବେ ଆପଣ କଣ କରିବେ? ସେଟିଂସ କୁ ଆସିଯାଆନ୍ତୁ। ସେଟିଂସ କୁ ଆସିଗଲା ପରେ ଏଠି ଆପଣଙ୍କୁ ବେଶୀ କିଛି କରିବାର ନାହିଁ। ଏଠି ଆପଣ ଯୋଉ ସର୍ଚ୍ଚ ବାର ଦେଖୁଛନ୍ତି, ଏଠି ଆପଣ କ୍ଲିକ୍ କରିକି ଅଲୱେଜ ଅନ୍ ଡିସପ୍ଲେ ଏତିକି ଆପଣ ଟାଇପ କରିଦିଅନ୍ତୁ। ଟାଇପ କରିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଏଠି ଆପଣ ଫାଷ୍ଟ ହିଁ ଦେଖିବାକୁ ପାଉଥିବେ, ୱାଲପେପର୍ସ ଆଣ୍ଡ ଷ୍ଟାଇଲ ରେ ଦୁଇଟା ଦଉଛି। ତ ଦୁଇଟା ଭିତରୁ ଫାଷ୍ଟ ଯୋଉ ଦେଲା ଅଲୱେଜ ଅନ୍ ଡିସପ୍ଲେ, ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଇଠି ଆପଣ ଦେଖିବାକୁ ପାଉଥିବେ, ଏଇ ଟାଇପର କିଛି ଆସିଗଲା। ତ ଆପଣ ଚାହିଁଲେ ସର୍ଚ୍ଚ କରିକି ଆସିପାରିବେ, ନହେଲେ ଆପଣ ଏଠି ଯୋଉ ସ୍କ୍ରୋଲ ଡାଉନ କଲେ ଦେଖିବାକୁ ପାଉଥିବେ ୱାଲପେପର୍ସ ଆଣ୍ଡ ଷ୍ଟାଇଲ ଲେଖା ହେଇଛି, ଏହାର ଉପରେ କ୍ଲିକ୍ କରିକି ବି ଆପଣ ଆସିପାରିବେ। ଯେତେବେଳେ ଏହାର ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ ଅଲୱେଜ ଅନ୍ ଡିସପ୍ଲେ। ସିମ୍ପଲି ଏହାର ଉପରେ କ୍ଲିକ୍ କରିବେ, ସେଇ ସେମ୍ ଜାଗାକୁ ହିଁ ରିଡାଇରେକ୍ଟ କରିଦବ। ଦେଖିଲେ ନା? ତ ଏଇଠି ଆମର କାମ ରହିଛି। ଏଇଟା କଣ ହେଇଥିବ, ଆପଣଙ୍କର ଅଲରେଡି ଅନ୍ ହେଇକି ଥିବ। ମୁଁ ଅଲରେଡି ଅଫ୍ କରିଦେଇଥିଲି। ମୁଁ ଆପଣଙ୍କୁ ପୁଣି ଥରେ ଶିଖେଇବା ପାଇଁ ବୋଲି ଏଟାକୁ ଏବେ ଅଫ୍ କରିକି ଆଉ ଥରେ ଦେଖାଉଛି। ଦେଖନ୍ତୁ, ଏଇଟା ଆପଣଙ୍କର ଆଗରୁ ଅନ୍ ହେଇକି ଅଛି, ତେଣୁକରି ଆପଣଙ୍କର ଅଲୱେଜ ଯେତେବେଳେ ବି ଦେଖିବେ ଲକ୍ ସ୍କ୍ରିନରେ କେବଳ ଟାଇମ ହିଁ ଶୋ ହଉଛି। ତ ଆପଣ କଣ କରିବେ? ସିମ୍ପଲି ଏହାର ଉପରେ ଗୋଟେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଏଇଟା ଅଫ୍ ହେଇଯିବ। ଆଉ ଆପଣଙ୍କର ଏନି ଟାଇମ ଆଉ ସ୍କ୍ରିନ୍ ଅଫ୍ କରିବା ପରେ ବି ଆଉ ଟାଇମ ଶୋ ହେବନି। ବୁଝିପାରିଲେ ନା? ତ ଏଇ ଗୋଟିଏ ସେଟିଂକୁ ଆପଣ ଅଫ୍ କରିଦିଅନ୍ତୁ, ଆପଣଙ୍କର ପ୍ରୋବ୍ଲେମ ପୁରା ସଲ୍ଭ ହିଁ ହେଇଗଲା। I Hope ଆଜିର ଭିଡିଓରେ ଆପଣ ଜାଣିପାରିଥିବେ କେମିତି ଅଲୱେଜ ଅନ୍ ଡିସପ୍ଲେ କୁ ଅଫ୍ କରିବେ। ନିହାତି ଭାବରେ ଭିଡିଓଟି ହେଲ୍ପଫୁଲ ହେଇଥିବ, ତେବେ ଲାଇକ୍ କରିଦେବେ ଏଣ୍ଡ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ଏଇ ଚ୍ୟାନେଲରେ ଆପଣଙ୍କୁ ସର୍ବଦା ଦେଖିବାକୁ ମିଳିଯିବ। ଆଉ ଯଦି ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପରେ ଫଲୋ କରିନାହାନ୍ତି, ନିହାତି ଭାବରେ ଫଲୋ କରିନେବେ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ସେଠି ବି ଜଏନ୍ କରିନିଅନ୍ତୁ। ଏଭ୍ରିଥିଙ୍ଗ ର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ, ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.